ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଓମ୍ ବିହାରଠାରେ ଶିରିଡ଼ି ସାଇବାବା ଟ୍ରଷ୍ଟ ପକ୍ଷରୁ ନୂତନ ଶିରିଡ଼ି ସାଇବାବା ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ଅର୍ଥାତ୍ ଜୁଲାଇ 2 ଠାରୁ ଆରମ୍ଭ ହୋଇ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିବସରେ ଜଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଳଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ବେନ୍ଦାଳିଆ ବନ୍ଧରୁ କଳସୀରେ ଜଳ ସଂଗ୍ରହ କରି ନୂତନ ମନ୍ଦିରଠାରେ ପହଞ୍ଚିଥିଲେ। ପରେ ପଣ୍ଡିତମାନଙ୍କ ଦ୍ୱାରା ମଣ୍ଡଳା ଅଧିବେଶ ଅଙ୍କୁରାରୋପଣ ହୋଇଥିଲା। ଆସନ୍ତାକାଲି ପ୍ରତିଷ୍ଠା ଆରମ୍ଭ, ବ୍ରାହ୍ମଣ ବରଣ, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ଅଧିବାସ, ଘୃତ ଯଜ୍ଞ, ନାମ ଯଜ୍ଞ ଆୟୋଜିତ ହେବ। ଗୁରୁବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ପ୍ରତିଦିନ ଭକ୍ତଙ୍କ ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପ୍ରସାଦର ଆୟୋଜନ କରାଯାଉଛି। ପ୍ରଥମ ଦିନରେ ଶହ ଶହ ଭକ୍ତଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥିଲା। ମନ୍ଦିରଟିର କାରୁକାର୍ଯ୍ୟ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,